ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଦେଶର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କୁ ପରୀକ୍ଷା ବିଷୟରେ ପରାମର୍ଶ ଦେବେ ମୋଦି। ଛାତ୍ରଛାତ୍ରୀମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ନୂଆଦିଲ୍ଲୀ ତାଲକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ପଞ୍ଚମ ସଂସ୍କରଣ ଆଜି ଆରମ୍ଭ ହେବ। ଏ କାର୍ଯ୍ୟକ୍ରମରେ କ୍ଲାସ୍ 9ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସାମିଲ ହେବେ। ଏହାସହ ଭର୍ଚୁଆଲରେ ଦେଶ ଓ ଦେଶ ବାହାରୁ ଛାତ୍ରଛାତ୍ରୀ ଯୋଡ଼ି ହେବେ। ପରୀକ୍ଷା ସହ ଜଡ଼ିତ ସମସ୍ତ ବିଷୟ ତଥା ଚାପମୁକ୍ତ ପରୀକ୍ଷା ହେବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେବେ। କରୋନା କଟକଣା ଯୋଗୁଁ ଗତବର୍ଷ ପରୀକ୍ଷା ପେ ଚର୍ଚ୍ଚା ଅନଲାଇନ୍ ମୋଡ୍ରେ ଆୟୋଜନ କରାଯାଇଥିଲା। ହେଲେ ସଂକ୍ରମଣରେ ହ୍ରାସ ଘଟିବା ଯୋଗୁଁ ପୂର୍ବଭଳି ପୁନଃ ସିଧାସଳଖ ମୋଦିଙ୍କ ସହ କଥା ହୋଇପାରିବେ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ପ୍ରାୟ 26,000ରୁ ଅଧିକ ଛାତ୍ରଛାତ୍ରୀ, 4896 ଶିକ୍ଷକ ଶିକ୍ଷୟିତ୍ରୀ, 1223 ଜଣ ଅଭିଭାବକ ଯୋଗଦେବେ। ରାଜଭବନରେ ରାଜ୍ୟପାଳଙ୍କ ସହ ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ଦେଖିପାରିବେ। ଏହାସହ ପ୍ରାଥମିକ ସ୍କୁଲଠୁ ନେଇ ଉଚ୍ଚ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପ୍ରତି ଶିକ୍ଷାନୁଷ୍ଠାନରେ ମଧ୍ୟ କାର୍ଯ୍ୟକ୍ରମକୁ ଦେଖିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତ ଗୁରୁବାର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ କିଛି ଟିପ୍ସ ଥିବା ଭିଡିଓ ପ୍ରଧାନମନ୍ତ୍ରୀଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରାଯାଇଛି। ଏହି ଭିଡିଓଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଜୀବନ ଏବଂ ପରୀକ୍ଷା ସହ ଜଡ଼ିତ କିଛି ବିଷୟ ରହିଛି। ଏଥିରେ ମୋଦିଙ୍କ ପୂର୍ବବର୍ଷଗୁଡ଼ିକର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର କିଛି ଟିପ୍ସ ମଧ୍ୟ ରହିଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ।